ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଏଣିକି ଅଧିକ ଟଙ୍କା ମିଳିବ ମମତା ଯୋଜନାରେ। ଦୁଇ ଗୁଣ ବଢ଼ିଲା ମମତା ଯୋଜନାର ସହାୟତା ରାଶି। ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଭବିଷ୍ୟତରେ ମଧ୍ୟ କାମରେ ଆସିବ। କିନ୍ତୁ ତା ପୂର୍ବରୁ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ସାଧାରଣ ନିର୍ବାଚନ ପୂର୍ବରୁ ସବୁ ବର୍ଗକୁ ଦୃଷ୍ଟିରେ କରଣ ପାଇଁ ରାଜ୍ୟ ସରକାର ରାଜକୋଷ ଖୋଲି ଦେଇଛନ୍ତି। ଗର୍ଭବତୀ ମହିଳା ପାଇଁ ରାଜ୍ୟ ସରକାର ଯୋଜନା ମମତାର ସହାୟତା ରାଶି ଏଣିକି 5000 ବଦଳରେ 10,000 ମିଳିବ। 2023 ଅଗଷ୍ଟ ମାସରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ବର୍ଦ୍ଧିତ ରାଶି ପାଇବେ। ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟରଙ୍କୁ ଖୁସି କରିବା ପାଇଁ ସରକାର ମମତା ଯୋଜନାର ସହାୟତା ରାଶି ଦୁଇଗୁଣ ବୃଦ୍ଧି କରିଥିବା ଖୁବ୍ ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଏବେ ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ଦୁଇଟି କିସ୍ତିରେ 5000 ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁସାରେ ଗର୍ଭବତୀ ମହିଳାମାନେ ଏଣିକି ପ୍ରଥମ କିସ୍ତିରେ 6000 ଟଙ୍କା ଓ ଦ୍ୱିତୀୟ କିସ୍ତିରେ 4000 ଟଙ୍କା, ମୋଟ 10,000 ଟଙ୍କା ସହାୟତା ପାଇବେ। ତେବେ 2023 ଅଗଷ୍ଟ ମାସରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ବର୍ଦ୍ଧିତ ରାଶି ମିଳିବ। ଚଳିତ ମାସର 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ରାଶି ହିତାଧିକାରୀଙ୍କୁ ମିଳିବ।